ରଶ୍ମି, ତୁ ତ ଜାଣିଛୁ, ସେଥିପାଇଁ ଆଉ ଗୋଟାଏ ବମ ରେଡି ହେଇଯାଇଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆରତି ସେ ଡିଭୋର୍ସ ପେପରରେ ସାଇନ୍ କରିଦେଇଛି। ଆମକୁ ଏବେ ଦେଖିବାକୁ ହବ ଯେମିତି ସେ ଆୟୁଷ ସେ ଡିଭୋର୍ସ ପେପରରେ ସାଇନ୍ କରିଦେବ। ତାପରେ ସେ ଯେଉଁ ଭୂମି ଆକାଶ ଚ୍ୟାଲେଞ୍ଜ କରିକି ଯାଇଛନ୍ତି ଯେ ସେମାନେ ଆୟୁଷକୁ ସେ ଡିଭୋର୍ସ ପେପରରେ ସାଇନ୍ କରେଇ ଦେବେନି, କିନ୍ତୁ ରଶ୍ମି, ମୁଁ ଜାଣିଛି ତୁ ଏ ଚ୍ୟାଲେଞ୍ଜରେ ସେମାନଙ୍କୁ ହରେଇ ପାରିବୁ। ହଁ, ତାହେଲେ ଆଉ ଡେରି କାହିଁକି? ଶୁଭ ବେଳା ଗଡ଼ିଯିବା ଆଗରୁ ତୁ କାମରେ ଲାଗିଯା ରଶ୍ମି। କିନ୍ତୁ ଗୋଟାଏ କଥା ମନେ ରଖ, ଥରେ ଖାଲି ଆୟୁଷ ସେ ପେପରରେ ସାଇନ୍ କରିଦେଲେ ରାଉତରାୟ ପରିବାରର ନିଅ ହଲିଯିବ। ତାପରେ ସେ ଘରକୁ ଭାଙ୍ଗିବାକୁ ଆମକୁ ବେଶୀ ସମୟ ଲାଗିବନି ବା। ହଁ।
ଯଦି ଏମିତି କଥା, ତାହେଲେ ମୋତେ ଆୟୁଷର ଇଗୋକୁ ହର୍ଟ କରିବାକୁ ପଡ଼ିବ। ଆଉ ତା ମୁଣ୍ଡକୁ ଥରେ ପିତ୍ତ ଚଢ଼ିବ ମାନେ ସିଏ ଆଉ କାହା କଥା ବି ଶୁଣିବନି।